ମଣିଷ ଓ ପଶୁର ସମ୍ପର୍କର ଅନେକ ଭିଡ଼ିଓ ଆପଣ ଦେଖିଥିବେ। ଆଜି ଆମେ ଏମିତି ଏକ ଭିଜୁଆଲ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କୁ ଭାବବିହ୍ୱଳ କରିଦେବ। ଝାଡ଼ଖଣ୍ଡର ଏହି ଭିଜୁଆଲ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ଆପଣ ନିଶ୍ଚୟ ଭାବିବେ, ସତରେ କ'ଣ ଏମିତି ହୋଇପାରେ? ସତରେ କ'ଣ ଏକ ପଶୁ ନିକଟରେ ଏଭଳି ଭାବପ୍ରବଣତା ଦେଖାଦେଇପାରେ? କିନ୍ତୁ ଏହି ଭିଡ଼ିଓରେ ସେମିତି ହିଁ କିଛି ଦେଖିବାକୁ ମିଳିଛି। ମାଲିକ ଆରପାରିକୁ ଚାଲିଯାଇଛି, ଆଉ ମାଲିକକୁ ଖୋଜି ଖୋଜି ଶ୍ମଶାନରେ ପହଞ୍ଚିଛି ଏହି ବାଛୁରୀ। ଏମିତିକି ଭିଡ଼ ଭିତରୁ ଠେଲି ହୋଇ ସିଧା ମାଲିକର ମୃତଦେହ ପାଖରେ ପହଞ୍ଚିଛି। ତାକୁ ଦେଖିବାକୁ ସତେ ଯେମିତି ସେ ଅଳି କରୁଛି। କିଛି ଲୋକ ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ବାଛୁରୀର ମନ ବୁଝୁନି। ସେ ତାର ମାଲିକକୁ ଝୁରୁଛି, ତାକୁ ଦେଖିବାକୁ ଯେମିତି ଅଳି କରୁଛି। ଏହି ଭିଜୁଆଲଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ଝାଡ଼ଖଣ୍ଡ ଚମ୍ପାରଣ ଚୌଥି ଗାଁର। ମେୱାଲାଲ ନାମକ ବ୍ୟକ୍ତି ନିସନ୍ତାନ ଥିଲେ। ସେ ଗାଈ ବାଛୁରୀକୁ ଖୁବ୍ ସ୍ନେହ ଆଦର କରୁଥିଲେ ଆଉ ସେମାନଙ୍କୁ ନିଜର ସନ୍ତାନ ବୋଲି ଭାବୁଥିଲେ। ତେବେ ବୟସ ବଢ଼ିବା ସହିତ ସେ ଆଉ ସେମାନଙ୍କର ଦେଖାରଖା କରିପାରିଲେନି, ତେଣୁ ବାଛୁରୀକୁ ବିକିଦେଲେ। ଏହା ମଧ୍ୟରେ ବିତି ଯାଇଥିଲା 3 ମାସ। ମେୱାଲାଲଙ୍କର ମୃତ୍ୟୁ ହୋଇଗଲା। ତାଙ୍କୁ ପରିଜନ ଶ୍ମଶାନକୁ ନେଇଗଲେ। ହେଲେ ଏହି ସମୟରେ ବାଛୁରୀଟି କେଉଁଠି ଥିଲା କେଜାଣି, ପହଞ୍ଚିଥିଲା ଶ୍ମଶାନରେ। ଲୋକଙ୍କୁ ଆଡ଼େଇ ଖୋଜି ଖୋଜି ମେୱାଲାଲଙ୍କ ମୃତଦେହ ପାଖରେ ପହଞ୍ଚିଥିଲା। ପ୍ରଥମେ ଲୋକେ କିଛି ବୁଝିପାରିଲେନି, ହେଲେ ବାଛୁରୀର ଏମିତି ସ୍ନେହ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଶେଷରେ ଲୋକେ ବାଛୁରୀକୁ ନେଇ ମେୱାଲାଲଙ୍କ ମୃତଦେହ ଚାରିପଟେ ବୁଲାଇଥିଲେ ଆଉ ଶେଷ ସଂସ୍କାର ହୋଇଥିଲା। ଦେଖୁନାହାନ୍ତି, ସତେ ଯେମିତି ବାଛୁରୀଟି ମେୱାଲାଲଙ୍କ ନିଜ ସନ୍ତାନ ଭଳି ମୁଖାଗ୍ନି ଦେବାକୁ ଅପେକ୍ଷା କରିଛି। ଯେଉଁଠି ବାପା ମାଆଙ୍କୁ ପିଲାମାନେ ପଚାରୁନାହାନ୍ତି, ସମ୍ପତ୍ତି ବାଡ଼ି ପାଇଁ ପର କରିଦେଉଛନ୍ତି, ସେଠି ବାଛୁରୀଟି ମୂକ ହେଲେ ବି କ'ଣ ହେବ, ତାର ଭାବପ୍ରବଣତା ନୀତି ଛଳକପଟରେ ବୁଡ଼ି ରହିଥିବା ମଣିଷ ପାଇଁ ଅନେକ କିଛି ଶିକ୍ଷା ଦେଉଛି। AK media report.